ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ରାହାମା ବ୍ୟବସାୟୀ ଓ ପୋଲିସ ପ୍ରଶାସନ ମୁହାଁମୁହିଁ। କୁଜଙ୍ଗ ତହସିଲଦାର 3 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ରାହାମା ଦୁର୍ଗା ମଣ୍ଡପ ସମ୍ମୁଖ ଭୋଗ ପୂଜା ଗୃହକୁ ଭାଙ୍ଗିବା ପାଇଁ ଆସି ଦୃଢ଼ ବିରୋଧର ସମ୍ମୁଖୀନ ହୋଇଛନ୍ତି। ସ୍ଥାନୀୟ ବ୍ୟବସାୟୀ ବହୁ ସଂଖ୍ୟାରେ ଦୁର୍ଗା ମଣ୍ଡପରେ ଏକତ୍ରିତ ହୋଇ ମରିବୁ ପଛେ ଆମେ ପୂଜା ଗୃହକୁ ଭାଙ୍ଗିବାକୁ ଦେବୁନି କହି ପ୍ରଶାସନ ବିରୋଧୀ ନାରାବାଜି କରିଥିଲେ। ବଣିକ ସଂଘର ଅଧ୍ୟକ୍ଷ ଜଟାଧାରୀ ଦାସ, ଆଇନଜୀବୀ ଗଜେନ୍ଦ୍ର ବିଶ୍ୱାଳ, ସମାଜସେବୀ ପ୍ରତାପ ଚନ୍ଦ୍ର ମହାନ୍ତି, ଶିକ୍ଷକ ନେତା କୁଳମଣି ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅଜୟ ସାହୁ, ସାଇଲୋର ପୂର୍ବତନ ସରପଞ୍ଚ ଶିଶିର ଦାସ, ଭିକାରୀ ସେନାପତି ଏହି ଆନ୍ଦୋଳନର ନେତୃତ୍ୱ ନେଇଥିବା ଦେଖିବାକୁ ମିଳିଥିଲା। ସାଇଲୋ ସରପଞ୍ଚ ରୋଜାଲିନ ମହାପାତ୍ର, ତାଳପଡ଼ା ସରପଞ୍ଚ ମମତା ସାହୁ ଧାରଣାସ୍ଥଳରେ ଉପସ୍ଥିତ ରହି ସ୍ଥାନୀୟ ବ୍ୟବସାୟୀଙ୍କୁ ସମର୍ଥନ କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ତିର୍ତ୍ତୋଲ, କୁଜଙ୍ଗ, ରଘୁନାଥପୁର ଆଇଆଇସିଙ୍କ ସମେତ 2 ଜଣ ଡିଏସ୍ପି 3 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଘଟଣାସ୍ଥଳରେ ସଜାଗ ରହିଥିଲେ। କୁଜଙ୍ଗ ତହସିଲଦାର ପ୍ରୀତିପୂର୍ଣ୍ଣା ମିଶ୍ର ଓ ଜଗତସିଂହପୁର ସବ୍ କଲେକ୍ଟର ଏଠାରେ ପହଞ୍ଚି ଆନ୍ଦୋଳନରୁ ଓହରିଯିବା ପାଇଁ ସମସ୍ତ ବ୍ୟବସାୟୀଙ୍କୁ ବୁଝାସୁଝା କରିଥିଲେ। ପ୍ରଶାସନ ପକ୍ଷରୁ ନିର୍ମାଣାଧୀନ ପୂଜା ଗୃହକୁ ଆସି ଭାଙ୍ଗିବା ପାଇଁ 7 ଦିନ ସମୟ ଦିଆଯିବା ପାଇଁ ସୂଚନା ମିଳିଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ତାଙ୍କୁ ଜଣେଇବା ଆମ ଗୁହାରି, ଏଇଟା 50 ବର୍ଷର ପରମ୍ପରା। ଯେଉଁ ଆଇନ ବଳରେ ଆପଣ ଭାଙ୍ଗୁଛନ୍ତି, ଆପଣ ଯେତେବେଳେ କନଷ୍ଟ୍ରକ୍ସନ୍ ତିଆରି ହେଲା ସେତେବେଳେ କାହିଁକି ଏଠି ଟ୍ରେସ୍ ମ୍ୟାପ୍ ଦେଉଥିଲେ? ଆମେ ଘର କରିବାକୁ ଗଲେ ଏମ୍ଏଲ୍ଏ ଲ୍ୟାଣ୍ଡ ସେତେବେଳେ ବନ୍ଦ କରିଦେଲେ ହେଇଥାନ୍ତା, କିନ୍ତୁ ହଠାତ୍ ଯେତେବେଳେ ଭାଙ୍ଗିଦେଲେ ଆପଣ, ତେଣୁ ଆମକୁ କ୍ଷୋଭ ଲାଗୁଛି, ଆମର ପରମ୍ପରା ନଷ୍ଟ ହେବ। ତେଣୁ ମୁଁ ଅନୁରୋଧ କରୁଛି, ଆମର ଯେଉଁ ସିଦ୍ଧାନ୍ତ ନିଆଯାଇଛି, ଆମକୁ କିଛି ଦିନ ସମୟ ଦିଆଯାଉ। ଯେଉଁ ବୟୋଜ୍ୟେଷ୍ଠ ଭାଇମାନେ କହୁଛନ୍ତି, ଏମ୍ଏଲ୍ଏ ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ତାଙ୍କ ବୈଠକରେ ସମସ୍ତେ ବସି ମିଳିତ ଭାବରେ ଗୋଟେ ସମାଧାନ ସୂତ୍ର ବାହାର କରୁ, ଆମ ପରମ୍ପରା ବଜାଇ ରହୁ। ଏତିକି ମୋର ନିବେଦନ ଆଜ୍ଞା।
ଦାସ, ଏ ରାହାମା ବଜାର ଜଣେ ବ୍ୟବସାୟୀ ଭାଇ। ପ୍ରଶାସନ ତରଫରୁ ଭାଙ୍ଗିବା ପାଇଁ ରାହାମା ଦୁର୍ଗା ମଣ୍ଡପକୁ ଆସିଛନ୍ତି। ତେଣୁ ରାହାମାର ସମସ୍ତ ବ୍ୟବସାୟୀ ଏବଂ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନେ ଆଜି ସମସ୍ତେ ଏଠି ଅନଶନରେ ବସିଛନ୍ତି ଯେ ରାହାମା ବଜାର ଏଇ ଯେଉଁ ସ୍ୱାଭିମାନ, ଯେଉଁ ଶାନ୍ତି, ସେ ଯେଉଁ କ୍ଷୁଣ୍ଣ ହେବାକୁ ଯାଉଛି, ସେଥିପାଇଁ ଆମେ ଏଠି ପ୍ରତିବାଦ କରି ବସିଅଛୁ। ଏଠିକି ପ୍ରଶାସନିକ ଅଧିକାରୀ ତ ସମସ୍ତେ ଆସିଛନ୍ତି, ଆମର ସବ୍ କଲେକ୍ଟର ମହୋଦୟ ଏବଂ ଆମର ତହସିଲଦାର ମହୋଦୟ ଏବଂ ପୋଲିସ ପ୍ରଶାସନ ସମସ୍ତେ ଆସିଛନ୍ତି। କଥା ହେଉଛି, ଆମେ ବିଗତ ଦିନରେ ରାହାମା ବଜାର ତରଫରୁ ଯେତେବେଳେ ବଜାରର ସମସ୍ତ ଦୋକାନକୁ ଭାଙ୍ଗିଛନ୍ତି, ସେତେବେଳେ ପ୍ରଶାସନକୁ ସବୁ ପ୍ରକାର ସହଯୋଗ କରାଯାଇଛି ବଜାର କମିଟି ତରଫରୁ। କାହିଁକି ନା ବଜାର କମିଟି ଚାହେଁ ରାହାମା ଗୋଟେ ଶୃଙ୍ଖଳିତ ବଜାର। ସେଥିପାଇଁ ବର୍ତ୍ତମାନ ଯେଉଁ ଧାର୍ମିକ ଚିନ୍ତାଧାରା ନେଇ ଏକତ୍ରିତ ହୋଇ ଦୁର୍ଗା ମାଆଙ୍କ କତିରେ ବର୍ଷରେ ଥରେ ପାର୍ବଣ ପୂଜା କରାଯାଏ ଏବଂ ଆମକୁ ସମସ୍ତଙ୍କୁ ଗୋଟେ ସୂତାରେ ଗୁନ୍ଥିଲା ଭଳିଆ କରାଯାଏ, ସେଇ ମାଆଙ୍କର ଘରକୁ ଯେତେବେଳେ ଭଙ୍ଗା ଯାଉଛି, ସେଥିପାଇଁ ଆମେ ଆଜି ପ୍ରତିବାଦ କରିଛୁ।
ଶୁଣନ୍ତୁ, କଥାଟି ହେଉଛି, ଏଠି ଆମର ରାହାମାରେ ବଜାର କମିଟି ତରଫରୁ ବହୁତ ପୁରୁଣା ଗୋଟେ 30-40 ବର୍ଷ କି ଅଧିକା ହେବ ବ୍ୟବସାୟୀ ସଂଘ ପକ୍ଷରୁ ଗୋଟେ ମନ୍ଦିର କରାଯାଏ। ତ ଧୀରେ ଧୀରେ ଆମର ତାଳପଡ଼ା ଏବଂ ସାଇଲୋ ଦୁଇର ପଞ୍ଚାୟତର ଅଧିବାସୀମାନେ ସେମାନେ ହୃଦୟ ସହ ସେ ମାଆଙ୍କୁ ବହୁତ ମାନନ୍ତି। ଧୀରେ ଧୀରେ ଏ ଅଞ୍ଚଳର ଆରାଧ୍ୟ ଦେବୀ ସିଏ ହେଇଗଲେ। ତେଣୁ ମନ୍ଦିର ଗୋଟେ କରାଯାଇଥିଲା, କିନ୍ତୁ ତାର ପ୍ରୋବ୍ଲେମ୍ କ'ଣ ହେଲା ନା ଆଗରେ ଗୋଟେ ମଣ୍ଡପ ଟାଇପ୍ର କିଛି ନଥିଲା, ମୁଖଶାଳାଟେ। ତ ସେଇଟା କରିବା ପାଇଁ ବଜାରବାସୀ ଚିନ୍ତା କଲେ, ତ ସେଇଟା କରିଦେଲେ, କିନ୍ତୁ ଆଇନଗତ ଭାବେ ତାର ପରମିସନଟା ନିଆଯାଇନଥିଲା। ତେଣୁ ଯେହେତୁ ଏଇଟା ରାସ୍ତା କଡ଼ରେ ହେଇନି, ଏଇଟା ଭିତରକୁ ହେଇଛି, କାହାର କିଛି ଅସୁବିଧା ନାହିଁ, ସେ ଦୃଷ୍ଟିରୁ ସେମାନେ ଏଇଟା ଗୁରୁତ୍ୱ ସହ ନେଲେନି ଏବଂ କରିଦେଲେ, ଯେଉଁଟାକି ପ୍ରଶାସନ ତାକୁ ଭାଙ୍ଗିବା ପାଇଁ ନୋଟିସ୍ ଦେଲା ଏବଂ ସେ ନୋଟିସ୍ ବଳରେ ଆଜି ପ୍ରଶାସନ ଭାଙ୍ଗିବା ପାଇଁ ଆସିଥିଲା। କିନ୍ତୁ ଆମେମାନେ ଅନୁରୋଧ କଲୁ ପ୍ରଶାସନକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲୁ, ଯେହେତୁ ଆମର ସରକାର ନବୀନ ବାବୁଙ୍କ ସରକାର, ଲୋକଙ୍କ ସରକାର, ଲୋକଙ୍କ ମନୋଭାବ ବୁଝେ ସିଏ, ତେଣୁ ଏଇଟା ଧର୍ମର କଥା। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଶାସନ ଆମ ଅନୁରୋଧକୁ ରକ୍ଷା କଲେ, ଶୁଣିଲେ ଆମ କଥା, ଆମକୁ 7 ଦିନ ସମୟ ଦେଲେ।
7 ଦିନ ପରେ
କିଛି କରାଯିବ, ଆମେ ଆପଣ ସମାଧାନ କରିବୁ, ଯାହା କରିବୁ ଆଇନଗତ ଭାବେ, ସେଇଟା ଆପଣ ଜାଣିଥିବେ।
ଅନେକ
ଆରମ୍ଭ ହେଇଛି, ଆପଣ ଠିକ୍ ଜାଣିଛନ୍ତି।
ନାଇଁ, ଅନେକ
ନାଇଁ, ପୂର୍ବ ପ୍ରଶାସନ ତତ୍ପରତା ଦେଖେଇଥିଲା, ଏ ପ୍ରଶାସନ କାର୍ଯ୍ୟକାରୀ କରିବାକୁ ଯାଉଥିଲା, ତ ସେଥିରେ କିଛି ଯାଏ ଆସେ ନାହିଁ। ତ ଅନେକ ବର୍ଷ ଅନେକ ଭୁଲ ଜାଗାରେ ଭୁଲ ଜିନିଷ ହେଇଛି ବୋଲି ତ ଆପଣ କିଛି ସମୟ ପୂର୍ବରୁ କହିଲି ପରେ, ସରକାର ଲୋକଙ୍କ ସରକାର, ନବୀନ ବାବୁ ହେଉଛି ଲୋକଙ୍କର, ତେଣୁ ସେ ନିଷ୍ପତ୍ତି ନେବେନି, ଆପଣ କାହିଁ ଏତେ ବ୍ୟସ୍ତ ହେଉଛନ୍ତି? ତେଣୁ ସେ ସବୁବେଳେ ସଦାବେଳେ ଚେଷ୍ଟା କରିବେ ଯେ ଲୋକଙ୍କର ମନ ଭଲରେ ରହୁ, ତାଙ୍କୁ କୌଣସି ପ୍ରକାର ଅଶାନ୍ତି ନ ବୁଝୁ ଏବଂ ତାଙ୍କ ମନୋଭାବ ଯାହା ଅଛି ମନସ୍କାମନା ତା ପୂରଣ ହଉ। ନବୀନ ବାବୁ ସବୁବେଳେ ଚାହିଁବେ ଏବଂ ଚାହିଁଛନ୍ତି ମଧ୍ୟ। ହେବ, ଆପଣ ବ୍ୟସ୍ତ କାହିଁକି?
ନବୀନ ପଟ୍ଟନାୟକ ଜିନ୍ଦା।